ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ହି ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ହେଲ୍ଦି ଟେଷ୍ଟି ବାଲା ଗୋଟେ ସୁପ୍ ବନେଇବା, ଯେଉଁଟାକି ଘରେ ହୋମମେଡ଼୍ ବାଲା। ତ ମୋର ଗାଜର ଆଉ ବନ୍ଧାକୋବି ଥିଲା। ମୁଁ ପରିବା କିଛି ଗାଜର ବନ୍ଧାକୋବି ନେଇଛି, କିଛି ଅଦା, ରସୁଣ, ପିଆଜ କଟା, ଧନିଆ ପତ୍ର, chilli sauce, soya sauce, tomato sauce ଆଉ ଭିନେଗାର ଆଉ କର୍ଣ୍ଣଫ୍ଲୋର୍। ତ ଚାଲନ୍ତୁ, ଆମର ଷ୍ଟାର୍ଟ କରିଦେବା ସୁପ୍ ବନେଇବା। ତ ବର୍ଷା ପାଗକୁ ସୁପ୍ ପିଇଲେ ତ ବହୁତ ଦେହକୁ ବି ବହୁତ ଭଲ ହେବ। ବାହାରୁ କାହିଁ କରିବା, ଘରେ ହିଁ ହୋମମେଡ଼୍ ବାଲା ବନେଇବା। ତ ମୁଁ କିଛି ତେଲ ନେଇଛି, ଜଷ୍ଟ 1 ସ୍ପୁନ୍ ନେଇଛି, ବେଶୀ ନେବେନି। ତ ସେଥିରେ ମୋର କାଟିଥିବା ଅଦା ରସୁଣକୁ ପକାଇଦେବି। ଜଷ୍ଟ 2 ମିନିଟ୍ ଭାଜିବେ, ବେଶୀ ଭାଜିବାନି ଆମେ। ବେଶୀ ଭାଜିଲେ, କଡ଼ା କରିକି ଭାଜିଲେ ତା ଟେଷ୍ଟ ବି ଖରାପ ହେଇଯିବ। ତ ଆମେ ପରିବାଠୁ ନେଇକି ସବୁ ଜିନିଷକୁ ଆମେ ଅଳ୍ପ ହିଁ ଲାଇଟ୍ ଭାଜିବା। ତ ଅଦା ରସୁଣ ମୋର ହେଇଗଲା ପରେ ପିଆଜକୁ ଏବେ ମୁଁ ପକାଇଦେଲି। ପିଆଜକୁ ବି ସେମିତି 2 ମିନିଟ୍, ମ୍ୟାକ୍ସିମମ୍ 2 ମିନିଟ୍ ଯାଏ ମୁଁ ଭାଜିବି। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିକି ରଖିବେ, ମିଡ଼ିୟମ୍ ରଖିବେ, ହାଇ ରଖିବେନି କି ସ୍ଲୋ କରିବେନି, ତ ମିଡ଼ିୟମ୍ ରଖିବେ। ତ ମୋର ପିଆଜ, ଅଦା, ରସୁଣ ସବୁ ହେଇଗଲାଣି। ଏବେ ମୁଁ କାଟିଥିବା ବନ୍ଧାକୋବି ଆଉ ଗାଜର ଚୁନ ଚୁନ କରିକି ଚପରରେ ମୁଁ କାଟିଛି। ତ ଆପଣଙ୍କ ହିସାବରେ ଯେମିତି ବି ଆପଣ କାଟିପାରିବେ। ତ ଆକୁ ବି 2ରୁ 3 ମିନିଟ୍ ହିଁ ଭାଜିବା, ବେଶୀ କଡ଼ା କରିକି ଭାଜିବେନି। ପାଣି ଜଷ୍ଟ ଦେଖନ୍ତୁ, ଟିକେ ଟିକେ ପାଣି ବାହାରି ଆସିଲାଣି। ତ ଏଇ ଷ୍ଟେଜ୍ରେ ଆମେ ଏବେ ପାଣି ଦେଇଦେବା। ତ ମାନେ ବନ୍ଧା ଭେଜିଟେବୁଲ୍ ଭାଜିବାକୁ ଟିକେ ଦେଖିଲା ପାଣି ଆସିବ, ସେଇ ସମୟରେ ହିଁ ଆପଣ ପାଣି ଦେଇଦେବେ ମାପିକି। ଆପଣଙ୍କ ହିସାବରେ ଯେତିକି ସୁପ୍ ବନେଇବେ, କନସିଷ୍ଟେନ୍ସି ଦେଖିକି ଆପଣ ପାଣି ଦେବେ। ତ ଯେତେବେଳେ ମୋର ବଏଲ୍ ହେବାକୁ ଷ୍ଟାର୍ଟ କରିବ, ସେଥିରେ ଅଲଗା ଇନଗ୍ରିଡ଼ିଏଣ୍ଟସ୍ ବି ପକେଇବି। ତ ମୁଁ ଏଥିରେ କାଟିଥିବା ଧନିଆ ପତ୍ରର ଯେଉଁ ପଛର ମୁଣ୍ଡି ଗୁଡ଼ାକ ଅଛି, ତାକୁ ମୁଁ ଫାଷ୍ଟ ପକେଇଦେଲି। ପତ୍ର ରଖିଦେଇଛି, ଲାଷ୍ଟରେ ଗାର୍ନିସିଂ ପାଇଁ ପକେଇବି। ତ ଏବେ ମୁଁ ଟେଷ୍ଟ ହିସାବରେ ମୋର ଲୁଣ ପକେଇ ଦେଇଛି। ଏବେ ମୁଁ ସୋୟା ସସ୍ 2 ସ୍ପୁନ୍ ନେଇଥିଲି, ତ 2 ସ୍ପୁନ୍ର ସୋୟା ସସ୍ ବି ଏଥିରେ ପକେଇ ଦେଇଛି। ଫୁଟିବାକୁ ଲାଗିଲାଣି ଦେଖନ୍ତୁ। ତ ଏବେ ଗ୍ୟାସ୍କୁ ଆପଣ ମିଡ଼ିୟମ୍ ରଖିବେନି, ଜୋରରେ ରଖିବେ, ହାଇ କରିକି ରଖିବେ। ଏବେ ଭିନେଗାର ମୁଁ 2 ସ୍ପୁନ୍ ନେଇଥିଲି, ତ ଖଟା ଲାଗିବା ପାଇଁ। ତାପରେ ମୋର ଚିଲି ସସ୍ ଆଉ soya green chilli sauce, tomato sauce, soya sauce ତ ଅଲରେଡ଼ି ପକାଇ ଦେଇଛି, ତ ଗ୍ରୀନ୍ ଚିଲି ସସ୍ ଆଉ ଟମାଟୋ ସସ୍ ବି ପକାଇ ଦେଇଛି। ତ ସବୁ ଜିନିଷ ତ ଅଲରେଡ଼ି ପକା ହେଇଗଲାଣି। ଆକୁ ଆଉ ବେଶୀ ଫୁଟେଇବେନି, ମାନେ ଅଲମୋଷ୍ଟ 5 ମିନିଟ୍ ମାତ୍ର ଫୁଟେଇବେ। ତାପରେ ଆପଣଙ୍କର ସୁପ୍ ପୁରା ରେଡ଼ି ହେଇଯିବ, ଆପଣ ଓହ୍ଲେଇ ଦେବେ। ବେଶୀ ସମୟ ଫୁଟେଇବେନି। ତାପରେ ଦେଖନ୍ତୁ, ଫେଣ ବି ବାହାରି ଆସିଲାଣି। ତ ତାର ଅଲରେଡ଼ି ସବୁ ଜିନିଷ ମିକ୍ସ ହେଇଗଲାଣି। ଏଇ ଷ୍ଟେଜ୍ରେ ଆମେ କର୍ଣ୍ଣଫ୍ଲୋର୍ ମୁଁ 2 ସ୍ପୁନ୍ ନେଇଥିଲି, ଟିକେ ପାଣିରେ ହାଲକା ସେ ତାକୁ ମିକ୍ସ କରିଦେବା, ଲମ୍ପସ୍ ଯେମିତି ନ ରହିବ। ତ ପୁରା ଭଲସେ ମିକ୍ସ କରିକି ସୁପ୍ରେ ଆପଣ ପକାଇଦେବେ। ତ ପୁରା ଦେଖନ୍ତୁ, କାଠୁଆ ହେଇଗଲାଣି, ବହଳିଆ ପୁରା। ମୋର ସୁପ୍ ପାଣିଆ ହେଇଥିଲା, ଅଲମୋଷ୍ଟ ବହଳିଆ ବି ହେଇଗଲାଣି। ପରଫେକ୍ଟ ଦୋକାନରେ ଯେମିତି ହୁଏ, ସେଇ ଟାଇପ୍ର ହିଁ ପୁରା ହେଇଗଲା। ଏବେ ମୋର ପୁରା ଫିନିଶ୍ ହେଇଗଲାଣି। ତ ଲାଷ୍ଟରେ ଆମେ ଗାର୍ନିସିଂ କରିବା ପାଇଁ କିଛି ଗୋଲମରିଚ ଗୁଣ୍ଡ ଆଉ ଧନିଆ ପତ୍ର ପକାଇବା। ତ ମୋର ସର୍ଭ କରିବା ପରେ ରେଡ଼ି ହେଇଗଲା ଗରମ ଗରମ। ଆପଣ ଟେଷ୍ଟ କରନ୍ତୁ, ଘରେ ବି ବନାନ୍ତୁ, ବାହାରୁ ଜମା ଖାଆନ୍ତୁନି। ଟେଷ୍ଟ କରି କୁହନ୍ତୁ କେମିତି ଲାଗିଲା। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।